ଗୋଟେ ପୁରା ଗଣତନ୍ତ୍ରକୁ ଦୋହଲେଇ ଦେଇଥିବା ଗୋଟେ ଘଟଣା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ହେଲା କି ଆଜି ବିଧାନସଭା ଯେତେବେଳେ କାର୍ଯ୍ୟରତ ଅଛି, ବିଧାନସଭା ସମୟରେ, ହାଉସ୍ ଇନ୍ ସେସନ୍, ଆମ ନର୍ଲା ବିଧାୟକଙ୍କ ଘରକୁ ପୁଲିସ ପ୍ରଶାସନ ପଶି, ଯେତେବେଳେ ମହିଳାମାନେ କେବଳ ଥିଲେ, ସେ ଆଉ ତାଙ୍କ ଝିଅ ଥିଲେ, ସେହି ସମୟରେ ପଶି ଯେଉଁଭଳି ଭାବରେ ଗୋଟେ ସନ୍ଦେଶ ଦେଇଛନ୍ତି କି ପୁଲିସ ପ୍ରଶାସନ ଏବେ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବେନି, ଗୋଟେ ବିଧାୟକର ମର୍ଯ୍ୟାଦାକୁ, ସମ୍ମାନକୁ, ଆତ୍ମସ୍ୱାଭିମାନକୁ କ୍ଷୁଣ୍ଣ କରିଛନ୍ତି। ଏଇଟା ବୋଧେ ଗୋଟେ ବିରଳ ଦୃଶ୍ୟ ଭାରତବର୍ଷରେ ଦେଖିବାକୁ ମିଳିଲା ଆଜି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି କି ଏହାକୁ କେବଳ ବିଜୁ ଜନତା ଦଳ ନୁହଁ, ସମଗ୍ର ଯେଉଁମାନେ ବି ଗଣତନ୍ତ୍ରରେ ସାମିଲ ଅଛନ୍ତି, ଯେଉଁମାନେ ପ୍ରଜାତନ୍ତ୍ର, ଲୋକତନ୍ତ୍ରକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ ମନରେ ଏଇଟା ଆଘାତ ଦେଇଛି। ମୁଁ ଆଜି ନିୟମ ଏଇଟା ୟାର ଯଦି ଆମେ ଅନୁଧ୍ୟାନ କରିବା, ଦୁଇଟା ଦିଗରେ ଏଇଟା ଯିବ। ପ୍ରଥମ ଦିଗ ହେଲା, ସାମ୍ବିଧାନିକ ଦୃଷ୍ଟିକୋଣରୁ ଏଇଟା ନିଷିଦ୍ଧ। ବିଧାନସଭା ସେସନରେ ଅଛି, ବିନା ସ୍ପିକରଙ୍କ ପରମିଶନରେ କି ଯଦି ପରମିଶନ ନେଇଛନ୍ତି ତାକୁ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ଘର ପାଖକୁ ପହଞ୍ଚିଲେ, କୌଣସି ଗୋଟେ ବରିଷ୍ଠ ଅଧିକାରୀ ସାଙ୍ଗରେ ନଥିଲେ। ଆଉ ସେମାନେ ବିଧାୟକଙ୍କ ଘରକୁ ପ୍ରବେଶ କରିବା ପାଇଁ ଯେତେବେଳେ ସକାଳୁ ସକାଳୁ ପହଞ୍ଚି ରବିବାର ଦିନରେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦ୍ୱିତୀୟ, ଯଦି ତାଙ୍କରି ପାଖରେ ପରମିଶନ ଥିଲା, ସ୍ପିକରଙ୍କ ପରମିଶନ ଥିଲା, ତ ଯଦି ସ୍ପିକର ପରମିଶନ ଦେଇଛନ୍ତି, ସେ ପରମିଶନ ଦେଖାନ୍ତୁ। ଏଇ ସମ୍ପୂର୍ଣ୍ଣ ଯେଉଁ ବିଧାୟକଙ୍କ ଘରକୁ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି, ୟାର ପଛରେ କାହାର ହାତ ଅଛି? କିଏ ନିଷ୍ପତ୍ତି ନେଇଥିଲା? କିଏ ଏଇ ଆଦେଶ ଜାରି କରିଥିଲା? ସେଟାକୁ ବି ଲୋକଲୋଚନକୁ ଆସୁ।